Preview.
PhonePe ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। ଆଜିର ସମୟରେ ପ୍ରାୟତଃ ସମସ୍ତେ ଫୋନ୍ପେ ନିହାତି ଭାବରେ ୟୁଜ୍ କରୁଥିବେ, ଯାହା ମାଧ୍ୟମରେ ଆପଣମାନେ ଟଙ୍କା ନେଣଦେଣ କରୁଥିବେ। ତେବେ ଏହାକୁ ନେଇ ଫୋନ୍ପେ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ଆପଣଙ୍କୁ ମିଳିବାକୁ ଯାଉଛି ନୂଆ ସୁବିଧା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫେବୃଆରୀ 21ରେ ଲଞ୍ଚ ହେବ ଫୋନ୍ପେର ଇଣ୍ଡସ୍ ଆପ୍ ଷ୍ଟୋର। ୱାଲମାର୍ଟ ମାଲିକାନା ବିଶିଷ୍ଟ ଫୋନ୍ପେ ଏବେ ଗୁଗଲ ପ୍ଲେ ଷ୍ଟୋରକୁ ଚ୍ୟାଲେଞ୍ଜ କରିବା ପାଇଁ ଏହାର ନିଜସ୍ୱ ମୋବାଇଲ ଆପ୍ ଷ୍ଟୋର ଲଞ୍ଚ କରିବାକୁ ଯାଉଛି। ଆସନ୍ତା ଫେବୃଆରୀ 21ରେ ଫୋନ୍ପେ ଏହାର mobile app store Indus app launch କରିବାକୁ ଯାଉଛି। ତେବେ ଏହି ଡିଜିଟାଲ ପେମେଣ୍ଟ ଫାର୍ମ ଏହାର ଆଣ୍ଡ୍ରଏଡ୍ ଡେଭଲପରଙ୍କ ଲାଗି ଏହି ଆପ୍ର ମାର୍କେଟ ପ୍ଲେସ୍ ଖୋଲିବାର 4 ମାସ ପରେ ଏ ବିଷୟରେ ଘୋଷଣା କରିଛି। ତେବେ ଏହା ପରଠାରୁ କମ୍ପାନୀର ୱେବସାଇଟ୍ରେ ଫ୍ଲିପକାର୍ଟ, ଡୋମିନୋଜ୍ ପିଜା, ସ୍ନାପଡିଲ୍, ଜିଓମାର୍ଟ, ବାଜାଜ ଫିନସର୍ଭ ପରି ଆପ୍ ରହିଛି। ତେବେ ଇଣ୍ଡସ୍ ଆପ୍ ଷ୍ଟୋର ଏହାର ଆଣ୍ଡ୍ରଏଡ୍ ଡେଭଲପରଙ୍କୁ ଇଂରାଜୀ ବ୍ୟତୀତ 12 ପ୍ରକାର ଭାରତୀୟ ଭାଷାରେ ସେମାନଙ୍କ ଆପ୍ ପ୍ରକାଶ କରିବାକୁ ଅନୁମତି ଦେଇଥାଏ। ଏହା ସହିତ ସେହି ସମସ୍ତ ଭାଷାରେ ସମ୍ବାଦ ଓ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବାକୁ ଅନୁମତି ଦେଇଥାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ଆପ୍ ମାର୍କେଟ ପ୍ଲେସ୍ କୌଣସି ଫି ବା ଚାର୍ଜ କରିନଥାଏ, ଯେତେବେଳେ କି ଗୁଗଲ ପ୍ଲେ ଷ୍ଟୋର ଓ ଆପଲ୍ ପ୍ଲେ ଷ୍ଟୋର ପକ୍ଷରୁ 15ରୁ 30% ପର୍ଯ୍ୟନ୍ତ ଫି ଆଦାୟ କରାଯାଉଛି। ତେବେ ଯାହାକି ଆସନ୍ତା ଫେବୃଆରୀ 21 ତାରିଖ ଠାରୁ ଏହାର ସୁବିଧାର ଲାଭ ମଧ୍ୟ ଆପଣମାନେ ଉଠାଇ ପାରିବେ। ତେବେ ଆପଣମାନେ ଫୋନ୍ପେ ବ୍ୟବହାର କରନ୍ତି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।